ବିନା ଟାୱାରରେ ଫୋନ୍ ସେବା ପାଇବେ ଗ୍ରାହକ। ଦୁର୍ଗମ ଅଞ୍ଚଳର ଲୋକଙ୍କ ଚିନ୍ତା ଦୂର କଲେ ଏଲନ୍ ମସ୍କ। ଏଥର ଡାଇରେକ୍ଟ ଟୁ ସେଲ୍ ସାଟେଲାଇଟ୍, ଅର୍ଥାତ୍ ସିଧାସଳଖ ସାଟେଲାଇଟ୍ ଦ୍ୱାରା ନେଟୱାର୍କ ସହ ଯୋଡ଼ି ହେବ ମୋବାଇଲ। ଆଉ ପାରମ୍ପରିକ ମୋବାଇଲ ଟାୱାର ଉପରେ ପଡ଼ିବ ନାହିଁ ବିଶେଷ ବୋଝ। ହଁ ଦର୍ଶକ ବନ୍ଧୁ, ଏଲନ୍ ମସ୍କ ଇଣ୍ଟରନେଟ୍ ଜଗତରେ ଏକ ନୂଆ କାହାଣୀ ଲେଖିବାକୁ ଯାଉଛନ୍ତି। ମସ୍କ କମ୍ପାନୀ ସ୍ପେସ୍ ଏକ୍ସର ସାଟେଲାଇଟ୍ ଇଣ୍ଟରନେଟ୍ ବିଭାଗ ଷ୍ଟାରଲିଙ୍କ ନୂଆ ସାଟେଲାଇଟ୍ ଯୋଜନା ଡାଇରେକ୍ଟ ଟୁ ସେଲ୍ ଯୋଜନା କରିଛି। ଏଣୁ ଆଜିଠାରୁ ଡାଇରେକ୍ଟ ଟୁ ସେଲ୍ ସାଟେଲାଇଟ୍ ସର୍ଭିସର ବିଟା ଟେଷ୍ଟିଂ ଆରମ୍ଭ କରାଯିବ। ଏହି ପ୍ରଯୁକ୍ତି ବିଦ୍ୟା ସାରା ବିଶ୍ୱରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ସିଧାସଳଖ ଉପଗ୍ରହ ସହିତ ସଂଯୋଗ କରିବାକୁ ଚେଷ୍ଟା କରିବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ସେହି ଅଞ୍ଚଳରେ ନେଟୱାର୍କ ସେବା ଯୋଗାଇବା, ଯେଉଁଠାରେ ପାରମ୍ପରିକ ମୋବାଇଲ ଟାୱାର ସ୍ଥାପନ କରିବା କଷ୍ଟକର କିମ୍ବା ଅସମ୍ଭବ। ଅର୍ଥାତ୍ ଯେଉଁ ଦୁର୍ଗମ ଅଞ୍ଚଳରେ ମାଟି ଖୋଳି ଟାୱାର ବସାଯାଇ ନାହିଁ କିମ୍ବା ନେଟୱାର୍କ ଭଲରେ କାମ କରେନି, ସେଠାରେ ଉପଭୋକ୍ତା ଅତି ସହଜରେ ଏହାର ଲାଭ ଉଠାଇବେ। ତେବେ ଡାଇରେକ୍ଟ ଟୁ ସେଲ୍ ସାଟେଲାଇଟ୍ ଯୋଜନା ଅଧୀନରେ ଲୋ ଆର୍ଥ ଅର୍ବିଟ୍ ଅର୍ଥାତ୍ ଏଲ୍ଇଓରେ ସ୍ଥାପିତ ସାଟେଲାଇଟ୍ ସିଧାସଳଖ ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ମୋବାଇଲ ଡିଭାଇସ୍ ସହିତ ସଂଯୋଗ ହେବ। ଏଥିପାଇଁ କୌଣସି ସ୍ୱତନ୍ତ୍ର ହାର୍ଡୱେର କିମ୍ବା ସାଟେଲାଇଟ୍ ଫୋନ୍ ଆବଶ୍ୟକତା ହେବ ନାହିଁ। ଏହି ପ୍ରଯୁକ୍ତି ବିଦ୍ୟା ବିଦ୍ୟମାନ ମୋବାଇଲ ନେଟୱାର୍କ ଅପରେଟରମାନଙ୍କ ସହଭାଗିତାରେ କାମ କରିବ। ଏହି ପ୍ରଯୁକ୍ତି ବିଦ୍ୟାର ଲକ୍ଷ୍ୟ ହେଉଛି ସାରା ବିଶ୍ୱରେ ସଂଯୋଗର ଡେଡ୍ ଜୋନ୍ଗୁଡ଼ିକୁ ଦୂର କରିବା। ଯେଉଁଠାରେ ଏପର୍ଯ୍ୟନ୍ତ କୌଣସି ନେଟୱାର୍କ ପହଞ୍ଚି ପାରିନାହିଁ, ସେଠାରେ ନେଟୱାର୍କ ପହଞ୍ଚାଇବା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।